ତୁମେମାନେ ଏକ୍ଜାମ୍ ପାଇଁ କେତେ ଦୂର ପ୍ରିପେୟାର ହେଇଛ, ସେଇଟା କେବଳ ତୁମେମାନେ ହିଁ ଜାଣିପାରିବ। ତୁମର ଏକ୍ଜାମ୍ରେ ତୁମେ କେତେ ଟାର୍ଗେଟ୍ ରଖିଛ, କେତେ ପରସେଣ୍ଟ ଟାର୍ଗେଟ୍ ମାର୍କ ରଖିଛ କିମ୍ବା ଏତିକି ମାର୍କ ତୁମେ ଟାର୍ଗେଟ୍ ରଖିଛ, ଯେଉଁ ପଢ଼ିବା ସ୍ଥାନରେ ତୁମେ ପଢ଼ୁଛ, ସେ ପଢ଼ିବା ସ୍ଥାନରେ ତୁମ ସାମ୍ନାରେ, ମନେକର ତୁମେ ଏଇ ଜାଗାରେ ପଢ଼ୁଛ, ସେ ସାମ୍ନା କାନ୍ଥରେ ତୁମର ଯେତିକି ମାର୍କ ଟାର୍ଗେଟ୍ ଅଛି, ଯେତିକି ପରସେଣ୍ଟ ତୁମେ ରଖିବାକୁ ଚାହୁଁଛ, ଯେଉଁ ଟାର୍ଗେଟଟା ତୁମର ଅଛି, ସେଇ ଟାର୍ଗେଟକୁ, ସେଇ ପରସେଣ୍ଟ, ସେ ମାର୍କକୁ ଗୋଟେ କାଗଜରେ ଲେଖି ସେ କାନ୍ଥରେ ବାଡ଼େଇ ଦିଅ, ଯେମିତି ସବୁବେଳେ ତୁମ ସାମ୍ନାରେ ଆସୁଥିବ। ତ ସେଇ ଟାର୍ଗେଟକୁ ଦେଖିଲା ପରେ, ତୁମେ ଯେତେବେଳେ ପଢ଼ୁଛ, ସେ ଟାର୍ଗେଟକୁ ଦେଖିଲା ପରେ ଯଦି ଲାଗୁଛି ନା ନା, ମୁଁ ଯେଉଁ ଟାର୍ଗେଟ ଲେଖିଛି, ମୁଁ ଯେଉଁ 80%, 90% ଟାର୍ଗେଟ ରଖିଥିଲି, ସେଇଟା ମୋ ପାଇଁ ବଡ଼ ଲାଗୁଛି, ନିହାତି ତୁମେ ସେତେ ଦୂର ପରିଶ୍ରମ କରିନ। ତେଣୁ ଏହି କାରଣରୁ ଟାର୍ଗେଟଟା ତୁମକୁ ବଡ଼ ଲାଗୁଛି। ଆଉ ଯଦି ପ୍ରକୃତରେ ତୁମେ ପରିଶ୍ରମ କରିଥିବ, ତୁମ ସାମ୍ନାରେ ଯେଉଁ ମାର୍କ ଟାର୍ଗେଟ ବାଡ଼େଇଛ, ସେଇ ଯେଉଁ ଟାର୍ଗେଟଟା ତୁମକୁ ନିହାତି କମ୍ ଲାଗିବ ଯେ ମୁଁ ୟାଠାରୁ ଅଧିକା ପରିଶ୍ରମ କରିଛି, ଯଦି ନିହାତି ପରିଶ୍ରମ କରିଥିବ। ଆଉ ଯଦି ତୁମେ ସେତେ ଦୂର ପରିଶ୍ରମ କରିନଥିବ, ସେ ମାର୍କ ତୁମକୁ ସବୁବେଳେ ଅଧିକା ଲାଗିବ, କ'ଣ ମୁଁ ସତରେ ଏତେ ମାର୍କ ରଖିପାରିବି? ନିହାତି ଯଦି ତୁମକୁ ଏହା ଲାଗୁଛି କି ମୁଁ କ'ଣ ଏତେ ମାର୍କ ରଖିପାରିବି, ମୋ ଟାର୍ଗେଟଟା ବୋଧେ ମୁଁ ବହୁତ ବାଡ଼େଇ ଦେଇଛି, ତ ସେତେ ଦୂର ତୁମେ ପରିଶ୍ରମ କରିନ। ପ୍ରତିଦିନ ଏହା କର କି ତୁମ ଟାର୍ଗେଟ ସହ ଗୋଟେ କାଗଜରେ, ପ୍ରତିଦିନ ଗୋଟେ କାଗଜରେ ଟାର୍ଗେଟ ଲେଖ। ସମୟ ଅନୁସାରେ ସବଜେକ୍ଟ ଯେଉଁ ପଢ଼ୁଛ, ସେଇ ମନେକର 10ଟା ବେଳେ ତୁମକୁ ଏଇ ସବଜେକ୍ଟ ପଢ଼ିବାର ଅଛି, ତ ଟାଇମ୍ 10ଟା ଲେଖିଲ, ସାଇନ୍ସ ଲେଖିଦେଲ, ତ 10ଟା ସରିଲା, ତମେ ସାଇନ୍ସ ସବଜେକ୍ଟକୁ ଯାହା ପଢ଼ିବା କଥା କଭର କଲ, ତାକୁ ଠିକ୍ ମାରି ଚାଲ। ତ ଦେଖ କେତେ ତମେ ଟପିକ୍ କଭର କରିପାରୁଛ, ଠିକ୍ ମାରି ଚାଲ ଯେ ଜାଣିପାରିବ ଯେ ମୋତେ ଆଉ ଏତିକି ଟପିକ୍ କଭର କରିବାର ଅଛି, ନାଇଁ ମୋତେ ଆଉ ଏତିକି ସମୟ ଦେବାକୁ ହେବ। ତ ନିହାତି ଭାବରେ ତୁମେ ସେତିକି ସମୟ ଦେବାକୁ ଚାହିଁବ।